ଗାନ୍ଧୀଙ୍କ ସମସ୍ୟା। ପୁଣି ନୂଆ ଅଡୁଆରେ ଫସିଲେ ରାହୁଲ। କୋର୍ଟରେ ହାଜିର ହେବାକୁ ଆସିଲା ନୋଟିସ୍। ଲୋକସଭାରେ ଠେଲାପେଲା ଘଟଣାରେ ସମ୍ପୃକ୍ତି ନେଇ ରାହୁଲ ବିବାଦରେ ଥିବା ବେଳେ ଏବେ ଆଉ ଏକ ନୂଆ ଅଡୁଆରେ ଫସିଲେଣି ରାହୁଲ। ରାହୁଲଙ୍କୁ ବରେଲି କୋର୍ଟ ସମନ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 7 ତାରିଖରେ ହାଜିର ହେବାକୁ ନୋଟିସ୍ ଜାରି କରାଯାଇଛି। ନିର୍ବାଚନ ବେଳେ ଜାତିଗତ ଗଣନାକୁ ନେଇ ଦେଇଥିବା ବିବାଦୀୟ ବୟାନ ଏବେ ରାହୁଲଙ୍କୁ ନୂଆ ଅଡୁଆ ଭିତରକୁ ଟାଣି ନେଇଛି। ଏହାକୁ ନେଇ ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭାର ମଣ୍ଡଳ ସଭାପତି ପଙ୍କଜ ପାଠକ ବିରୋଧ କରିଥିଲେ। ଏନେଇ ସ୍ପେଶାଲ ଏମ୍ପି ଏମ୍ଏଲ୍ଏ କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଆବେଦନ କରିଥିଲେ। କିନ୍ତୁ କୋର୍ଟ ଉକ୍ତ ଆବେଦନକୁ ଖାରଜ କରିଦେଇଥିଲେ। ଉକ୍ତ ପ୍ରସଙ୍ଗକୁ ନେଇ ସେ କୋର୍ଟରେ ରିଭିଜନ ଦାଖଲ କରିଥିବା ବେଳେ ଏହାକୁ ନେଇ ଏବେ କୋର୍ଟ ରାହୁଲଙ୍କୁ ତାଙ୍କ ପକ୍ଷ ରଖିବା ପାଇଁ ସମନ ଜାରି କରିଛନ୍ତି, ଯାହା ଆସନ୍ତା 7 ତାରିଖରେ ଶୁଣାଣି କରାଯିବ। ଲୋକସଭା ନିର୍ବାଚନ ବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଦେଶରେ ଜାତି ଜନଗଣନା ଓ ଆର୍ଥିକ ସର୍ବେକ୍ଷଣ କରାଯିବ। ତାଙ୍କର ଏହି ବୟାନକୁ ନେଇ ସେତେବେଳେ ଅନେକ ହଙ୍ଗାମା ଦେଖିବାକୁ ମିଳିଥିଲା। ବିଜେପି ଏହାକୁ ପ୍ରସଙ୍ଗ କରି ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଥିଲା। ଆଉ ଏବେ ରାହୁଲଙ୍କୁ ହାଜିର ହେବା ପାଇଁ ଆସନ୍ତା 7 ତାରିଖରେ ସମୟ ଦେଇଛନ୍ତି କୋର୍ଟ। ଏପଟେ ସଂସଦରେ ଠେଲାପେଲା ମାମଲାରେ ବି ଫସିଛନ୍ତି ରାହୁଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ପର୍କିତ ବୟାନକୁ ନେଇ ଗୁରୁବାର ଦିନ ସଂସଦରେ ଉତ୍ତେଜନା ଦେଖାଦେଇଥିଲା। ଏହାରି ମଧ୍ୟରେ ବିଜେପି ସାଂସଦ ଦାବି କରିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଠେଲି ଦେଇଥିଲେ। ଫଳରେ ଉକ୍ତ ସାଂସଦ ଜଣକ ବାଲେଶ୍ୱରର ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦେହରେ ପିଟି ହୋଇଯିବାରୁ ସେ ତଳେ ପଡ଼ି ତାଙ୍କ ମୁଣ୍ଡ ଫାଟି ରକ୍ତ ବାହାରିଥିଲା। Bureau report, Dateline Odisha.